ବିନା ମଇଦାରେ ବନେଇବା ମାର୍କେଟ ଠାରୁ ବି ସ୍ୱାଦିଷ୍ଟ ହେଲ୍ଦି ରୋଲ୍। ତ ନିଶ୍ଚୟ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଘରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଏଇ ରୋଲ୍କୁ ଛୁଆମାନଙ୍କ ଟିଫିନରେ ବି ଦେଇପାରିବେ, ଛୁଆମାନେ ବହୁତ ଖୁସିରେ ଖାଇପାରିବେ। ସବୁ ପନିପରିବା ଦେଇ ବନେଇବା। ତ ଆଜି ମିକ୍ସ ପରିବା ସହିତ ପନିର ଏଇ ରୋଲ୍, ରୋଟି ରୋଲ୍ ବନେଇଛି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମିକ୍ସ ପରିବା ପନିର ରୋଲ୍ ରେସିପି। ବହୁତ ସହଜରେ ଆଉ ବହୁତ ହେଲ୍ଦି ସହିତ ସ୍ୱାଦିଷ୍ଟ ରହିବ। ଏଇ ରୋଲ୍ ସବୁ ଛୁଆଙ୍କୁ ମୁଁ ଟିଫିନରେ ଦେଉଛି ଆଉ ସେଥିପାଇଁ ଆପଣଙ୍କ ସହିତ ବି ସେୟାର କରୁଛି। ବହୁତ ବଢ଼ିଆ ଲାଗୁଥିଲା ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଥରେ ଆପଣମାନେ ବି ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଆସନ୍ତୁ ଆମେ ଏହି ରୋଲ୍ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଗୋଟେ ପ୍ଲେଟ୍ ନେବା ବା ଥାଳି ନେବା। ଥାଳିରେ ଏବେ ପାଖାପାଖି 400 ଗ୍ରାମର ଆମେ ଅଟା ନେବା। ତ ଅଟା ନେଇସାରିଲା ପରେ ଏବେ ଲୁଣ ଦେବା ସ୍ୱାଦ ଅନୁସାରେ। ଲୁଣକୁ ସାରିଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଆମେ ଅଟା ଗୁଲା ପ୍ରସ୍ତୁତ କରିବା। ତ ଏଇଠି ଆପଣମାନେ ମଇଦାରେ ବି ବନେଇ ପାରିବେ ଆଉ ଅଟା ମଇଦା ମିକ୍ସ କରି ବି ବନେଇ ପାରିବେ। ତ ଅଟାରେ ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ପୁରା ହେଲ୍ଦି ସ୍ୱାଦିଷ୍ଟ ରହିବ, ପୁରା ମାର୍କେଟ ପରି। ଆପଣଙ୍କୁ ଆଉ ମାର୍କେଟକୁ ଯିବାକୁ ପଡ଼ିବନି, ଘରେ ହିଁ ବନେଇ ଖାଆନ୍ତୁ ଏହିପରି ଆଉ ବହୁତ ସହଜରେ ଆଉ ଘରୋଇ ଜିନିଷରେ ବନିବ। ଦେହ ପାଇଁ ବି ଭଲ, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ, ଭଲ ପାଇବା ଯୋଗୁଁ ଆଗକୁ ଆଗେଇ ପାରିବି। ତ ଏଇଠି ଦେଖନ୍ତୁ, ଯେପରି ଆମେ ଅଟା ଗୋଲା ଆମର ପ୍ରତ୍ୟେକ ଦିନ ଦୈନନ୍ଦିନରେ ଆମେ ଯେପରି ବନାଉ, ସେହିପରି ହିଁ ଗୋଟେ ଅଟା ଗୋଲା ବନେଇବା, ଦଳି କରିବା ଆଉ ତାକୁ ଏବେ କରିସାରିଲା ପରେ ଗୋଟେ ସାଇଡ଼୍ କରି ରଖିଦେବା। ଆଉ ଏଇଠି ଦେଖନ୍ତୁ, ନେଇଛି ପରିବାରେ ବନ୍ଧାକୋବି। ବନ୍ଧାକୋବିକୁ ପୁରା ସରୁ ସରୁ କାଟି ଦେଇଛି, ଗାଜରକୁ ବି ପୁରା ସରୁ ସରୁ କାଟି ଦେଇଛି, ପିଆଜକୁ ବି ଏଇଠି ପୁରା ସରୁ ସରୁ କଟା ହେଇଛି, ଟମାଟୋକୁ ପୁରା ସରୁ ସରୁ କଟା ହେଇଛି ଆଉ କାପ୍ସିକମ୍କୁ ବି ପୁରା ସରୁ ସରୁ କଟା ହେଇଛି। ତ ଏସବୁ କାଟି ସାରିଲା ପରେ ଆଉ ଗୋଟେ ନେବା। ଏଇଠି ଦେଖନ୍ତୁ, ଆପଣଙ୍କ ଘରେ ଯଦି ଆପଣମାନଙ୍କର ବି କ୍ଷୀର ଯଦି ଛିଣ୍ଡି ଯାଇଥିବ ବା ଛେନା ହେଇଯିବ, ତାହେଲେ ଏହିପରି ବନାନ୍ତୁ। ତ ମୋର କ୍ଷୀର ଏଇଠି 1 ଲିଟର ପାଖାପାଖି କ୍ଷୀର ଛେନା ହେଇଗଲା, ତ ମୁଁ ସେଥିରେ ଏସବୁ ତିଆରି କରିଛି। ତ ଏବେ ଛେନା ନେଇ ବି ପାରିବେ, ସ୍କିପ୍ ବି କରିପାରିବେ। ତ ଏବେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ଏବେ ଦେବା ସୋରିଷ ତେଲ ଗୋଟେ ବଡ଼ ଚାମଚ ଆଉ ହାଫ୍ ସ୍ପୁନ୍ ଦେବା ଗୋଟା ଜିରା। ତ ଗୋଟା ଜିରା ଟିକେ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଗୋଟା ଜିରା ଫୁଟିଯିବ, ତାପରେ ଏଇଠି ପିଆଜ ଦେବା। ଏଇଠି ପିଆଜର ପରିମାଣ ଆପଣମାନେ କମ୍ ବେଶୀ କରିପାରିବେ। ଯଦି ଅଧିକା ବି ଦେବେ ବହୁତ ଭଲ ଲାଗିବ ଆଉ କମ୍ ବି ଦେଲେ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି ଆଉ ପିଆଜକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ତା'ର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଟିକେ ମିକ୍ସ କରିବା। ଅଧିକା ସମୟ ବି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମିକ୍ସ କରିବାନି। ତ ଏଇଠି ଲଙ୍କା ନେବା। ଲଙ୍କାର ପରିମାଣ ଆପଣମାନେ କମ୍ ବେଶୀ କରିପାରିବେ। ଛୁଆଙ୍କ ପାଇଁ ଯଦି ବନାଉଛନ୍ତି, ଅଳ୍ପ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ବଡ଼ ଲୋକ ବି ଯଦି ଖାଉନାହାନ୍ତି ଲଙ୍କା, ତାହେଲେ ବି ସ୍କିପ୍ କରିପାରିବେ। ଆଉ ଏଇ ଲଙ୍କା ହେଉଛି ବେଶୀ ରାଗ ନୁହଁ ବା କଡ଼ା ନୁହଁ, ତ ସେଇ ଲଙ୍କା। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ପିଆଜ ପୁରା ଟିକେ ଭଜା ହେଇ ଆସିଛି। ତ ସେଇ ସମୟରେ ଏବେ ଦେବା ବନ୍ଧାକୋବି ଆଉ ଗାଜର। ଆପଣମାନେ ଏଇଠି ପରିବା ଆହୁରି ଏକ୍ସଟ୍ରା ବି ୟୁଜ୍ କରିପାରିବେ, ବିନ୍ସ ବି, ବିଟରୁଟ୍ ବି, ଫୁଲକୋବି, ଆପଣଙ୍କ ପାଖରେ ଯଦି ଯେଉଁ ପରିବା ବି ଥିବ ସେସବୁ ବି ଦେଇପାରିବେ। ତ ଏଇ ଯଦି ଯେତିକି ମୁଁ ପରିବା ଦେଇ କରୁଛି, ଯଦି ଆପଣଙ୍କ ପାଖରେ ଏତିକି ବି ପରିବା ରହିଛି ଆଉ ଏଇ ରେସିପିଟା ବନେଇବେ, ତାହେଲେ ବହୁତ ବଢ଼ିଆ ଲାଗିବ। ଆଉ ମସଲା ବି ବେଶୀ ଏଇଠି ୟୁଜ୍ ହେବନି। ସବୁ ଅଳ୍ପ ଅଳ୍ପ ଜିନିଷରେ ହିଁ ଏଇ ହେଲ୍ଦି ରୋଲ୍ ବନେଇଛି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ତ ଏବେ ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ମିକ୍ସ କରିବା। ତ ହାଇ ଫ୍ଲେମ୍ରେ ହିଁ ମୁଁ ମିକ୍ସ କରୁଛି। ତ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଖୁସୁଣି ଏପଟ ସେପଟ କରୁଛି। ଆଉ ଯଦି ଆମେ ଲୋ ଫ୍ଲେମ୍ରେ କରିବା, ତାହେଲେ ଏଇଠି ଆମେ ଛାଡ଼ିଦେବା, ଅଧିକ ଆମେ ଗୋଳେଇବାନି। ତ ଏବେ ଆଉ ଥରେ ଦେବା କାପ୍ସିକମ୍, ଟମାଟୋ ଏସବୁକୁ ଦେବା। ଆଉ ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଆଉ ଅଳ୍ପ ପିଆଜ ଆଉ ଗାଜରକୁ ସାଇଡ଼୍ କରି ରଖିଛି, ଟମାଟୋକୁ ଅଳ୍ପ ସାଇଡ଼୍ କରି ରଖିଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଧନିଆ ଗୁଣ୍ଡ ଦେବା ହାଫ୍ ଚାମଚ, ଜିରା ଗୁଣ୍ଡ ଦେବା ହାଫ୍ ଚାମଚ ଆଉ ହଳଦୀ ଦେଖିକି ଦେବା। ତ ଏଇଠି ହଳଦୀ ବି ପାଖାପାଖି ହାଫ୍ ଚାମଚ ଦିଆହେଇଛି। ତ ଏସବୁ ମସଲା ଗୁଣ୍ଡ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ତ ଏବେ ଏହାକୁ ଆମେ ଆଉ ଅଧିକ ସମୟ ଫ୍ରାଏ କରିବାନି, ଟିକେ ଆମେ ଜଷ୍ଟ କିଛି ସେକେଣ୍ଡ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ କଭର୍ କରିଦେବା। ମିକ୍ସ କରିଲା ପରେ ତାପରେ ଏଇ ଆମର ଯେଉଁ ଛେନା ଅଛି, ଛେନାକୁ ଦେଇଦେବା। ଆଉ ଛେନାକୁ ଦେଇସାରିଲା ପରେ ଆଉ ଥରେ ମିକ୍ସ କରିବା, ତାପରେ କଭର୍ କରିବା। ତ ଆପଣମାନେ ଯଦି ଛେନା ନାହିଁ, ତାହେଲେ ସ୍କିପ୍ କରିବେ। ଯେତିକି ପରିବା ଦିଆ ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ କରିଦେବେ। ତାପରେ 2ରୁ 3 ମିନିଟ୍ ପାଇଁ, ତାପରେ କଭର୍ ଖୋଲି ଆଉ ଥରେ ଭଲ ଭାବରେ ମିକ୍ସ କରିବେ। ତ ଛେନା ଦିଆହେଲା। ଛେନା ଏବେ ଦିଆହେଲା ପରେ ଏବେ କ'ଣ କରିବା ନା, ଆଉ ଥରେ ଆମେ କିଛି ସେକେଣ୍ଡ ପାଇଁ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଛେନାକୁ ମୁଁ ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି। ଆପଣମାନେ ଏଇଠି ଗୋଟା ଗୋଟା କରି ବି କାଟିକି ବି ଦେଇପାରିବେ। ତ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। 2ରୁ 3 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଆଉ ପରିବା ସବୁ ଏଇଠି ପୁରା ଭଲ ଭାବରେ ସିଝି ଆସିଛି। ତ 2ରୁ 3 ମିନିଟ୍ ଭିତରେ ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖି ପରିବାକୁ ସିଝେଇବା। ଆଉ ସେଇ ଭିତରେ ହିଁ ପରିବା ପୁରା ଭଲ ଭାବରେ ସିଝିଯିବ ଆଉ ପରିବାରୁ ବି ପାଣି ବାହାରିବ। ତ ଯେତେବେଳେ ପରିବାରୁ ପାଣି ବାହାରିବ, ସେତେବେଳେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ପରିବାକୁ ଭାଜିଦେବା। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ଭଜା। ତ ସିଝି ଯେତେବେଳେ ଯିବ ପରିବା, ଆଉ ଲାଷ୍ଟରେ ଗୋଟେ ସିକ୍ରେଟ୍ ମସଲା ଦେବା। ଯଦି ଆପଣଙ୍କ ପାଖରେ ଅଛି ଦେବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଠି ହେଉଛି ଆମଚୁର ପାଉଡ଼ର ଗୋଟେ ଚାମଚ। ଯଦି ଆମଚୁର ପାଉଡ଼ର ନାହିଁ, ଚାଟ୍ ମସଲା ଗୋଟେ ଚାମଚ ଦେଇପାରିବେ। ତ 2ରୁ 3 ଚାମଚ ଆମେ କେଚଅପ୍ ଦେବା। ଯଦି କେଚଅପ୍ ବି ନାହିଁ ଆପଣଙ୍କ ପାଖରେ, ଟମାଟୋ ଟିକେ ଅଧିକା ଦେଇପାରିବେ। ତ ଏସବୁ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଏହାକୁ ଆମେ ଅଧିକ ସମୟ ଆଉ ମିକ୍ସ କରିବା ନାହିଁ, ଗୋଟେ ମିନିଟ୍ ପାଖାପାଖି ହିଁ ମିକ୍ସ କରିବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମିକ୍ସ ପରିବା ଛେନା ବା ପନିର ଭଜା ରେସିପି। ରୋଲ୍ ପାଇଁ ପ୍ରସ୍ତୁତ ହେଇଗଲା ଷ୍ଟୋଭ୍। ତ ଏହାକୁ ସାଇଡ଼୍ କରିଦେବା। ଏବେ କଭର୍ ଖୋଲିବା ଅଟାର। ଆଉ ଦେଖନ୍ତୁ, ଅଟା ଟିକେ ସଫ୍ଟ ହେଇଯାଇଛି। ଏବେ ଏହାକୁ ଆଉ ଗୋଟେ ମିନିଟ୍ରୁ 2 ମିନିଟ୍ ପାଇଁ ଆମେ ଟିକେ ଭଲ ଭାବରେ ଦଳିଦେବା। ଅଟା ପୁରା ସଫ୍ଟ ହେଇଯିବ, ଦେଖିପାରୁଥିବେ। ତାପରେ ଏବେ ଆମେ ଅଟା ଗୁଲା କରିବା। ଆପଣମାନେ ଯଦି ଛୋଟ ଛୋଟ ରୁଟି ବନାନ୍ତି, ତାହେଲେ ଅଟା ଗୁଲା ଟିକେ ଛୋଟ ନେଇପାରିବେ। ଆଉ ମୁଁ ଏଇଠି ଅଟାର ଗୋଲା ମିଡ଼ିୟମ୍ ନେଇଛି ଆଉ 10ଟା ଗୋଲା ରେଡ଼ି ହେଇଛି। ଆମେ ଯେପରି ରୁଟି ତିଆରି କରୁ, ସେହିପରି ରୁଟି ହିଁ ବନେଇବା। ତ ପ୍ରଥମେ ଗୁଣ୍ଡ ନେବା, ଅଟା ଗୁଣ୍ଡ। ତାପରେ ଚାରି ସାଇଡ଼୍ ଦେଇ ଆମେ ରୁଟି ପ୍ରସ୍ତୁତ କରିବା। ଏଇଠି ଆପଣମାନେ ଯେତେ ପତଳା କରିବେ ରୋଲ୍, ସେତେ ଭଲ ହେବ। ଆଉ ଯଦି ବି ମୋଟା କରନ୍ତି ତ ଭଲ ତ ଟିକେ କ୍ରିସ୍ପି ରହିବନି। ଯଦି ପତଳା ଯଦି କରନ୍ତି, ତାହେଲେ ବହୁତ ବଢ଼ିଆ ଆମର ରୁଟି ରୋଲ୍ ବନିବ। ତ ଏଇଠି ଦେଖିପାରୁଥିବେ, ରୁଟି ରୋଲ୍ ପାଇଁ ପୁରା ମୁଁ ପତଳା ହିଁ ବେଲୁଛି। ଆଉ ଆପଣଙ୍କ ଅନୁସାରେ ଆପଣମାନେ ଏଇଠି କମ୍ ବେଶୀ କରିପାରିବେ ପତଳା। ତ ଦେଖନ୍ତୁ, ତ ଏହିପରି ସବୁ ଆମେ ରୁଟି ବେଲିବା। ତ ଗ୍ୟାସ୍ରେ ଏବେ ତାୱା ବସାଇବା। ତାୱା ଟିକେ ଗରମ ହେଇଗଲା ପରେ ଏଇ ରୁଟିକୁ ଦେବା। ଆଉ ରୁଟିକୁ ଆମେ ଯେପରି ଆମର ଫୁଲେ, ସେପରି ଆମେ ଛାଡ଼ିବାନି। ଆମେ କଣ୍ଟିନ୍ୟୁଅସଲି ଏପଟ ସେପଟ ଏପଟ ସେପଟ କରିବା। ଆଉ ତାପରେ ଏଇଠି ଆପଣମାନେ ଘିଅ କିମ୍ବା ରିଫାଇନ୍ ତେଲରେ ବନେଇ ପାରିବେ। ଆଉ ହାଇ ଫ୍ଲେମ୍ରେ ଥିଲେ ନା ଆମର ରୁଟି ଟିକେ ଭଲ କ୍ରିସ୍ପି ହେବ। ଯେଉଁ ଆମର ଏଇ ଯେଉଁ କଳା କଳା ରହୁଛି, ଫୁଲା ଫୁଲା, ସେସବୁ କ୍ରିସ୍ପି ରହିବ। ତ ଯଦି ଆପଣମାନେ କ୍ରିସ୍ପି ପୁରା କରିବା ପାଇଁ ଚାହାନ୍ତି, ତାହେଲେ ଟିକେ ଲୋ ଫ୍ଲେମ୍ରେ ବି କରିପାରିବେ, ହାଇ ଫ୍ଲେମ୍ରେ ବି କରିପାରିବେ। ମିଡ଼ିୟମ୍ରେ ହେବନି, ମିଡ଼ିୟମ୍ରେ ଫୁଲିବ। ତ ଏହିପରି ମୁଁ ରଖୁଛି, ଦେଖନ୍ତୁ ଚାରି ସାଇଡ଼୍। ତ ଏହିପରି ଏବେ ସବୁ ରୁଟି ବନେଇବା। ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ରୋଲ୍ କରି ଦେଖାଉଛି। ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଇଜିରେ ବନିବ ଏଇ ରୋଲ୍। ତ ଏବେ ମିକ୍ସ ପରିବା ପନିରକୁ ଦେବା। ଦେଇ ସାରିଲା ପରେ ଆପଣମାନେ ଆପଣଙ୍କ ଅନୁସାରେ ଏଇଠି ପରିବା ପନିର ୟୁଜ୍ କରିବାରେ ଯଦି ଅଧିକ ଦେବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଅଳ୍ପ ଦେଲେ ବି ଭଲ ଲାଗିବ, ବାକି ଅଧିକ ଦେଲେ ଅଧିକ ହିଁ ଟେଷ୍ଟ ଲାଗିବ। ତ ଏବେ କିଛି ଆମେ ଦେବା ପିଆଜ।
ତ ପିଆଜ ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ପିଆଜ ଟିକେ ରଖିଛି, ଏବେ ଦେବା ପାଇଁ ଆହୁରି ବଢ଼ିଆ ଲାଗିବ, ପୁରା ମାର୍କେଟ ପରି ରୋଲ୍। ତ ପିଆଜ କିଛି ଦେବା। ପିଆଜ ଦେଇସାରିଲା ପରେ ତାପରେ ଟମାଟୋ ଟିକେ ଦେବା। ଟମାଟୋ ଦେଇସାରିଲା ପରେ ଗାଜର ଟିକେ ଦେବା। ଗାଜର ଟିକେ ଦେଇସାରିବା, ଆପଣଙ୍କ ଅନୁସାରେ ଆପଣମାନେ ଏଇଠି ଅଧିକ ବି ନେଇପାରିବେ। ତ ଘରେ ଯେହେତୁ ବନା ହେଉଛି, ତ ଆପଣଙ୍କ ଅନୁସାରେ ପନିପରିବା ୟୁଜ୍ କରିପାରିବେ। ତାପରେ ଏବେ ଟମାଟୋ କେଚପ୍ ଦେବା। ଟମାଟୋ କେଚପ୍ ଆଉ ତାପରେ ଅରିଗାନୋ ସିଜନିଂ ଦେବା ବା ଯେଉଁ ଆମେ ପିଜାରେ ତିଆରି ପକାଯାଏ ସେ ପାଉଡ଼ର ବା ଗୁଣ୍ଡ, ତାକୁ ଦେବା ଅଳ୍ପ, ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଦୁଇ ସାଇଡ଼କୁ ଆମେ ପ୍ରଥମେ ଫୋଲ୍ଡ କରିବା। ତ ଆପଣମାନେ ପ୍ରଥମେ ଯଦି ପଛପଟୁ ହିଁ କରିଦେବେ, ତାହେଲେ ପଛପଟୁ କରିବେ, ତାପରେ ଦୁଇ ସାଇଡ଼କୁ ଫୋଲ୍ଡ କରିବେ। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଫାଟି ବି ଯାଉଛି ରୁଟି। ତ ଏହିପରି ବନେଇବା। ଯଦି ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ତାହେଲେ ଟିସୁ ପେପର୍ ନହେଲେ ନର୍ମାଲ୍ ପେପର୍ରେ ଗୋଳେଇ ପାରିବେ, ନହେଲେ ଆପଣମାନେ ଡାଇରେକ୍ଟ ଏଇପରି ଫୋଲ୍ଡ କରି ବି ଖାଇପାରିବେ। ତ ମୁଁ ଆପଣଙ୍କୁ ଗୋଟେ ଫୋଲ୍ଡ କରିକି ଦେଖାଉଛି ଟିସୁ ପେପର୍ରେ। ଦେଖନ୍ତୁ, ରେଡ଼ି ହେଇଗଲା ରୁଟି ରୋଲ୍, ପୁରା ମାର୍କେଟ ପରି ଆଉ ବହୁତ ହେଲ୍ଦି ସହିତ ଟେଷ୍ଟି ବି ରହିଥିଲା। ଏହିପରି ଏବେ ସବୁ ବନେଇବା। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ଟିସୁ ପେପର୍ ନାହିଁ ବା ବଟର୍ ପେପର୍ ବି ନାହିଁ, ତାହେଲେ ଆପଣମାନେ ହ୍ୱାଇଟ୍ ପେପର୍ ଥିବ ଯଦି ଅଛି, ତାହେଲେ ହ୍ୱାଇଟ୍ ପେପର୍ରେ ନେବେ। ତାକୁ ଗୋଟେ ହ୍ୱାଇଟ୍ ପେପର୍ ବା ଫୋର୍ ସିଟ୍ ପେପର୍କୁ ତିନି ଭାଗ କରିଦେବେ। ତାପରେ ତାକୁ ଉପରୁ ଟିକେ ଫୋଲ୍ଡ କରିଦେବା। ଦେଇ ସାରିଲା ପରେ ପଛପଟୁ ଆମେ ତାକୁ ନେଇ ତାର ଦେଖନ୍ତୁ, ଏହିପରି ପୁରା ଟାଇଟ୍ କରି ଆମେ ସେପ୍ ଦେଇଦେବା। ତାପରେ ତଳେ ଆମେ ପୁରା ଫୋଲ୍ଡ କରିଦେବା। ରେଡ଼ି ହେଇଗଲା। ତ ମୁଁ ଏହିପରି ସବୁ ପେପରରେ ସବୁ ରାଉଣ୍ଡ କରିଦେଇଛି ଆଉ ରେଡ଼ି ହେଇଯାଇଛି ଆମର ହୋମମେଡ଼୍ ରୁଟି ରୋଲ୍। ଆଶା କରୁଛି ଆପଣଙ୍କୁ ସବୁ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ଆଗକୁ ଯାଇପାରିବି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆଉ ରେସିପି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଯାଇଛି ରୁଟି ମିକ୍ସ ପନିର ରୋଲ୍ ରେସିପି। ଆପଣମାନେ ମାର୍କେଟରେ ବି ଏପରି ପାଇବେନି, ବହୁତ ସ୍ୱାଦିଷ୍ଟ, ହେଲ୍ଦି ଥିଲା।